ଯାହା ବି ଆମେ କରିବା ସବୁଥିରେ ଗୋଟେ ମିଶ୍ର ପ୍ରତିକ୍ରିୟା ଆସିବ। ଜଣେ ପାଠ ପଢ଼ୁଛି, ସେ ପାଠ ପଢ଼ିବାକୁ ଯାଉଛି, କିନ୍ତୁ ପାଠ ପଢ଼ାରେ ମନ ଦେଉନି, ତା ଦେହରେ ବି ଗୋଟେ ପ୍ରତିକ୍ରିୟା ଆସୁଛି। ତେଣୁ ପ୍ରତିକ୍ରିୟାଟା ସୃଷ୍ଟି ହଉ, କିନ୍ତୁ ବର୍ତ୍ତମାନ ଯେଉଁଟା ଆମେ କହୁଛୁ ୫୦୦ ବର୍ଷରେ କି ୫୦୦ ବର୍ଷ କି ୧୦୦୦ ବର୍ଷ ତଳୁ ଏହା ଥିଲା, ଆଜି କାହିଁ ବନ୍ଦ ହେବ? ଯଦି ନରବଳି ପ୍ରଥା ବନ୍ଦ ହେଇଗଲା, ହଳଦୀ କିଆରିରେ ନରବଳି, ସତୀଦାହ ପ୍ରଥା, ଆମେ ବିଧବା ମାଆମାନଙ୍କୁ ସମ୍ମାନ ଦେବା ପାଇଁ ଅନୁରୋଧ କରିଥିଲୁ। ଆପଣମାନଙ୍କର ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ଏସବୁ ଚାଲିଥିଲା ଏବଂ ବର୍ତ୍ତମାନ ସବୁଆଡ଼େ ବିରୋଧ, ବିଧବା ମାନେ ବହୁତ ଖୁସି। ଆଚ୍ଛା, ଇଏ କଥା ପରେ ଏ ଯେଉଁ ଗୁଟୁକା ସରକାର ବ୍ୟାନ୍ କଲେ, କିନ୍ତୁ ଗୁଟୁକା ମାନେ ଭିତରେ ଭିତରେ ବିକ୍ରି ହେଲା, ହେଉଛି ମଧ୍ୟ। ଯେଉଁମାନେ ଗୁଟୁକା ଖାଉଛନ୍ତି ୭୫ ଭାଗ ଲୋକଙ୍କର ବିଭିନ୍ନ ରୋଗ ସୃଷ୍ଟି ହେଉଛି। ଏଭଳିକି ଆମରି ଆଗରେ କର୍କଟ ରୋଗରେ ସେମାନେ ମୃତ୍ୟୁବରଣ କରିଛନ୍ତି। ସେଇଭଳି ଭାବରେ ଗୋଟେ ଗଞ୍ଜେଇ ହେଉଛି ଗୋଟେ ଏମିତି ନିଶା, ତାକୁ ଯିଏ ଟାଣିବ ମାନେ ତାର ନିଶ୍ଚିତ ଭାବରେ ଲିଭର ଉପରେ ତାର ପ୍ରଭାବ ପଡ଼ିବ, ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ଏସବୁ ନିଶ୍ଚିତ ଭାବରେ ହେବ, ତାର ଖାଦ୍ୟ କମିଯିବ। ଭାଙ୍ଗ ଟିକେ ଖାଇଲେ ତା ଦେହରେ ଭୋକ ବଢ଼ିଯାଏ, ଖାଦ୍ୟ ବଢ଼ିଯାଏ, ତା ଗୋଟେ ଏମିତି ତାର ଗୋଟେ ଭଲ ଗୁଣ, ଗୋଟେ ଔଷଧୀୟ ଗୁଣ ବି ଅଛି। କିନ୍ତୁ ତାର ଅର୍ଥ ନୁହେଁ ଯେ କଷାଏ ବେଲାଏ ପିଇବ, ସେଇଟା ଗୋଟେ ଅଲଗା କଥା।
ଆଜ୍ଞା, ଗଞ୍ଜେଇ ବଦଳରେ ସମସ୍ତେ ଭାଙ୍ଗ ଖାଇଲେ ଚଳିବ।
ତେଣୁ କଥା ହେଉଛି ନାହିଁ, ମୁଁ ଗଞ୍ଜେଇ ଖାଇବି ମାନେ ଭାଙ୍ଗ ଖାଇବାକୁ ମୁଁ କେବେ ଉତ୍ସାହିତ କରିନି ନା କରିବି ନାହିଁ, ମୁଁ କଥାଟାକୁ କହିଲି।
ଆଜ୍ଞା।
ତେଣୁ ମଦ୍ୟ ମାଦକ ବିରୁଦ୍ଧରେ ସଂଗ୍ରାମ କରନ୍ତୁ। ଆମ ସରକାର ଗୋଟେ ଏଇ ଯେଉଁ ଗୁଟୁକାକୁ ଯେମିତି ବନ୍ଦ କଲେ କିନ୍ତୁ ଚାଲିଛି, ସେମିତି ଆମେ ବର୍ତ୍ତମାନ ଗଞ୍ଜେଇ ଉପରେ ଗୋଟେ ମାନେ ଆଦେଶନାମା ଜାରି କଲେ, ସେଥିପାଇଁ ଆମେ ସରକାରଙ୍କୁ ୧୦୦ ବାର ସାଧୁବାଦ ଦେଉଛୁ, କିନ୍ତୁ ପ୍ରଶାସନକୁ ବି ଦେଉଛୁ। ଆମେ ନିବେଦନ କରୁଛୁ, ଖାଲି ଅର୍ଡ଼ର ପାସ୍ କଲେ ହେବ ନାହିଁ, ଏଥିପାଇଁ ସଚେତନତା ଦରକାର।
ଶୈବପୀଠରେ ବନ୍ଦ ହେବା କ'ଣ ଆବଶ୍ୟକ? ଶିବଙ୍କୁ ଲାଗି କରିବେ କି ନାହିଁ? କାରଣ ଇଏ ଗୋଟେ ଶିବଙ୍କୁ ଭୋଗ ଲାଗି ହୁଏ, ଘର୍ଷଣ ଲାଗି ହୁଏ।
ଦେଖନ୍ତୁ, ଶିବ ଶବ୍ଦର ଅର୍ଥ ବି ଅନେକ ଜାଣିନାହାନ୍ତି। ଶିବମ୍ ଶୁଭମ୍, ଶିବ ହେଉଛନ୍ତି ମଙ୍ଗଳମୟ, ଶିବ ହେଉଛନ୍ତି ତ୍ୟାଗୀ, ଶିବ ହେଉଛନ୍ତି ଯୋଗୀ। ଶିବ ସେ ମଶାଣିରେ ବୁଲନ୍ତି, ସେ ମିଛ କଥା। ସେ ଶ୍ମଶାନରେ ବୁଲନ୍ତି, ଯେଉଁଠି ସମନ୍ୱୟ ଭାବ ଥାଏ, ଯେଉଁଠି ମଣିଷ ଭିତରେ ନମ୍ରତାର ଭାବ ଥାଏ, ଶିବଙ୍କର ସ୍ଥାନ ସେଇଠି। ଶିବଙ୍କର ଚକ୍ର ହେଉଛି କଣ୍ଠଚକ୍ର। ଆପଣ କଣ୍ଠଚକ୍ରକୁ ସ୍ମରଣ କଲେ ମଧ୍ୟ ଶିବଙ୍କୁ ଆପଣ ପାଇବେ। ଆମେ ସେଠି ଶିବାଭିଷେକ କ୍ଷୀର, ଦହି, ଲହୁଣୀ ଆପଣ ଦେଖିବେ, ମୁଁ ପ୍ରତ୍ୟେକ ଦିନ ପ୍ରାୟ ୫୦ ଖଣ୍ଡେ ଶିବଲିଙ୍ଗଙ୍କୁ ସ୍ମରଣ କରେ। ଗୋଟେ ଚନ୍ଦନେଶ୍ୱର ଆମର ଅଛନ୍ତି ଦୀଘା ବର୍ଡ଼ରରେ, ସେଠି କ୍ଷୀର ଦହି ଗୁଡ଼ିକ ଢାଳି ଦିଆଯାଏ। ମୁଁ ପ୍ରତ୍ୟେକ ବର୍ଷ ଆମେ ଗୋଟେ ସଫେଇ ଅଭିଯୋଗ ଯଦି କରୁ। ଆଖଣ୍ଡଳମଣିଙ୍କ ପାଖରେ ଯେତେବେଳେ ଆମେ ଯାଇଥିଲୁ, ପ୍ରଥମେ ୧୦୮ଟି ରୁଦ୍ରାଭିଷେକ ହେଇଥିଲା। ସେ ଯୋଉ ପୁଷ୍କରିଣୀରୁ ପାଣି ଆଣୁଥିଲେ, ଏତେ ମୋତେ ଭଲ ମାନେ ଦଳ, ମୁଁ ଏଇ ପାଣିରେ ଠାକୁର ଭୋଗ ହେବେ। କିନ୍ତୁ ଏଥରକ ଆମେ ଯାଇଥିଲୁ, ଅବଶ୍ୟ ପରିବର୍ତ୍ତନ ବହୁତ ହେଇଯାଇଛି।
ଶିବଙ୍କ ପାଖରେ ଗୋଟେ ଅଛି ଯେ ଗଞ୍ଜେଇକୁ ଲାଗି କରାଯାଏ, ଘର୍ଷଣ କରାଯାଏ।
ଆପଣ ଏଇଟା ଭାବୁଛନ୍ତି ଗୋଟେ ଅପସଂସ୍କୃତି ବୋଲିକି, ଯୋଉ ଗଞ୍ଜେଇଟା ଆପଣ ଭାବୁଛନ୍ତି ଅପସଂସ୍କୃତି?
କେବଳ ମନ୍ଦିର ଚାରିଆଡ଼େ ମଧ୍ୟ।
ଗଞ୍ଜେଇ ଅପସଂସ୍କୃତି, ଗଞ୍ଜେଇଟା ପୋଡ଼ି ଦିଆଯାଏ। ଗଞ୍ଜେଇର ଯେମିତି ଝୁଣାକୁ ଜଳାଯାଏ, ସେଠି ଗଞ୍ଜେଇ ପୋଡ଼ି ଦିଆଯାଏ।
ରାଜ୍ୟ ସରକାର ଲାଇସେନ୍ସ ଦେଇକି ଅଡ଼ାରେ, ରାଜ୍ୟ ସରକାର ଅଡ଼ା କରି ବିକୁଛନ୍ତି ତାକୁ, ଯୋଉ ତାଙ୍କର କାଠ ଇଏରେ ବିକୁ, ଭାଙ୍ଗ ଗଞ୍ଜେଇ ବିକୁଛନ୍ତି ରାଜ୍ୟ ସରକାର।
ତ୍ରିନାଥ ଯୋଉ ତ୍ରିନାଥ ମେଳା କରାଯାଉଛି।
ଯୋଉ ପଟା କରିକି ଯୋଉ ବିକୁଛନ୍ତି।
ପଟା କରି ବିକୁଛନ୍ତି।
ରାଜ୍ୟ ସରକାର ଦୁଇଟା କଥା କରୁଛନ୍ତି, ଗୋଟାଏ ଲାଇସେନ୍ସ ବି ଦେଉଛନ୍ତି,
କଣ ହେଲା ରେ? ଡାଉନ୍ ଆଉ ଡାଉନ୍ ହେଇପାରିବନି, ଯେତିକି ଗୋଟିଏ ପଏଣ୍ଟ ରଖିଛୁ।
ହଁ,
ଯେଉଁମାନେ ଚୋରା ବିକ୍ରି କରୁଛନ୍ତି ତାକୁ ମଧ୍ୟ ଆରେଷ୍ଟ କରୁଛନ୍ତି। ଏଭଳିକି ଆପଣଙ୍କର ଯେଉଁ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଯେଉଁ ଗଞ୍ଜେଇ ଗଛ ସବୁ, ପଶ୍ଚିମ ଓଡ଼ିଶା ନୁହେଁ, ଆମର ନକ୍ସଲ ମାଓବାଦୀଙ୍କ ଏରିଆରେ ଯେଉଁଠି ମାନେ ସବୁ ଗଞ୍ଜେଇ ଚାଷ ହେଇଛି, ତାକୁ ମଧ୍ୟ ଆମେ ଆପଣମାନଙ୍କ ଇଲେକ୍ଟ୍ରୋନିକ୍ ଚ୍ୟାନେଲଟା ଆମେ ଦେଖୁଛୁ।
ନଷ୍ଟ କରୁଛନ୍ତି। କିନ୍ତୁ ପଟାରେ ଯୋଉ ବିକୁଛନ୍ତି, ପ୍ରୋତ୍ସାହନ କରୁଛନ୍ତି।
ସ୍ୱତନ୍ତ୍ର ଲାଇସେନ୍ସ ପଟା, ଗଞ୍ଜେଇ ପଟା।
ସରକାରଙ୍କ ଏଇଟା ଦୋମୁହାଁ ନୀତି।
ପଟାରେ ବିକୁଛନ୍ତି।
ସରକାରଙ୍କ ଏଇଟା ଦୋମୁହାଁ ନୀତି।
ମୁଁ ପୁଣି ଆପଣମାନେ, ମୁଁ ଏଇଟା ଜାଣିନଥିଲି, ଏବେ ଜାଣିଲି, ଆଗରୁ ବି ଜାଣିଥିଲି ଅଳ୍ପ। ପୁଣି ଆମେ ଏଇ ଅଭିଯାନ ଆମେ ଜାରି ରଖିବୁ ଏବଂ ସରକାରଙ୍କୁ ନିବେଦନ କରିବୁ, ପ୍ରଶାସନକୁ, ସମଗ୍ର ଭାରତବର୍ଷ। ଏବେ ଆମର ଗୋଟେ ପରିବେଶ ଆଉ ଗଣତନ୍ତ୍ର ଯାତ୍ରା ଗୋଟେ ଆମେ ଆରମ୍ଭ କରିବୁ ସମଗ୍ର ଭାରତବର୍ଷରେ। ସେଠି ଆମେ ବୁଲି ବୁଲି ସବୁ ଜାଗାରେ ଏଇ କଥା କହିବୁ ଏବଂ ଆମ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଲେ, ସବୁ ରାଜ୍ୟ ସରକାର ସେଇ ପଦକ୍ଷେପ ନିଅନ୍ତୁ। ଖାଲି ଗଞ୍ଜେଇ ନୁହଁ, ମଦ୍ୟ, ଆମେ କୌଣସି କଥାକୁ ସମ୍ପୂର୍ଣ୍ଣ ବିଲୋପ କରିପାରିବୁ ନାହିଁ, କିନ୍ତୁ ସଚେତନତା ସୃଷ୍ଟି ହେଲେ ବହୁ ପରିମାଣରେ ଫଳପ୍ରଦ।
ହରିଦ୍ୱାରରେ ଯେମିତି ମଦ ବନ୍ଦ ହେଇଛି, ସେମିତି ଶ୍ରୀକ୍ଷେତ୍ର ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର, ସେଠି କାହିଁକି ମଦ ବନ୍ଦ ନ ହବ?
ସାମ୍ନା ପଚାରୁନ, ସାମ୍ନା ପଚାରୁନ, ସାଇଡ୍ ହେଇକି ପଚାରୁନ।
ଏଠି କାହିଁକି ମଦ ପାଇଁ ଲାଇସେନ୍ସ ଦିଆଯାଉଛି?
ୟା ପାଇଁ କିଛି ଆରମ୍ଭ କରନ୍ତୁ।
ଖାଲି ସେତିକି ବି ନୁହଁ, ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଆମିଷ ଭୋଗ, ଆମିଷ ବିକ୍ରି, ଏଇଟା ମଧ୍ୟ ବନ୍ଦ ହେବା ଦରକାର।
ବିକ୍ରି। ମଦ
ମଦର ମଦ ଆପଣମାନେ ଦେଖନ୍ତୁ, ଆମେ ମଦ ଖାଲି ପୁରୀ ନୁହଁ, ମୁଁ ଅନେକ ଦେବୀ ମନ୍ଦିରରେ ଦେଖିଛି ମଦ ପାନ କରିକିରି, ମାନେ ମଦ୍ୟ ପିଇକିରି ଟୁଲଟୁଲୁ ହେଇକିରି ଯଜମାନଙ୍କ ଭୋଗ ଲଗାଉଛନ୍ତି।
ମହାକାଳଙ୍କୁ ଭୋଗ ହଉଛି, ଦର୍ଶନ
ଇଏ କେଉଁ ସଂସ୍କୃତିର କଥା? ତେଣୁ ଏଗୁଡ଼ାକ ସବୁ ମନମୁଖୀ କଥା ଚାଲିଛି। ସିଏ ଭାରତବର୍ଷର ଯେଉଁ ମହାକାଳ କହିଲେ, ମୁଁ ତ ଯିବି,
ମଦ ଭୋଗ ହଉଛି ଏଠି।
ସେଠି ବି କହିବି, କାମାକ୍ଷାରେ ବଳି ପ୍ରଥା ବିରୁଦ୍ଧରେ କହିବି, ମୁଁ ସଚେତନ କରିବି, ମୁଁ ସେଭଳି କଠୋର ପଦକ୍ଷେପ କିଛି ନେଇପାରିବି।
ନାଇଁ ଶ୍ରୀକ୍ଷେତ୍ର ନାଇଁ, ଜଗନ୍ନାଥଙ୍କ କ୍ଷେତ୍ରରୁ କାହିଁକି ମଦ ଦୋକାନ ବନ୍ଦ ନ ହବ, ସେଥିପାଇଁ ରାଜ୍ୟ ସରକାରଙ୍କୁ କହିବେ କି?
ଜଗନ୍ନାଥଙ୍କର ବଡ଼ଦାଣ୍ଡଟିକୁ ଅନ୍ତତଃ ଅତ୍ୟନ୍ତ ପବିତ୍ର, ଆମିଷ ମୁକ୍ତ, ମଦ୍ୟ ମୁକ୍ତ ହେବା ନିତ୍ୟାନ୍ତ ଜରୁରୀ।
ଆମିଷ ମୁକ୍ତ କରିବ।
ତାଦ୍ୱାରା ଆମର ଗୌରବ ବଢ଼ିବ, ସରକାରଙ୍କର ଆହୁରି ସୁନାମ ବଢ଼ିବ।
ଆଉ ଗୋଟେ କଥା ପରିଷ୍କାର କରନ୍ତୁ ଯେ ଗଞ୍ଜେଇ ପାନ ପାଇଁ ଆପଣ ଅନୁରୋଧ କରିଥିଲେ, ଗୋଟେ ଗଞ୍ଜେଇ ଭୋଗ ଅଛି, ଲିଙ୍ଗରେ ଗୋଟେ ଗଞ୍ଜେଇ ଲାଗି କରାଯାଏ ଏବଂ ସେଥିରେ ମଧ୍ୟ ସେ ରହିଛି, ସେଇ ପରମ୍ପରାଟି ରହିଛି, ତାକୁ
ଘର୍ଷଣ କରାଯାଏ।
ସେ
ଘର୍ଷଣ କରାଯାଏ, ତାକୁ।
ଆଜ୍ଞା, ଟିକେ ସାମ୍ନା ପଟେ କୁହନ୍ତୁ।
ପରମ୍ପରାଟିକୁ ଯଦି ଆମେ ରଖିବା, ପୁଣି ସେ ଗଞ୍ଜେଇକି ପୁଣି ଆଉ ଚୁଲମରେ ନ ଟାଣି ତାକୁ ପାଟିରେ ଚୋବେଇବେ। ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଉ।